ଶ୍ରୀରାମ। ଭୋର 3:14, ଆମେ ଆସିକି ପହଞ୍ଚି ଗଲୁଣୁ ସେଇ ପବିତ୍ର ପୀଠ ଅଯୋଧ୍ୟାରେ ଆସିକି ପହଞ୍ଚି ଗଲୁଣୁ। ଏବଂ ଆସୁ ଆସୁ ହିଁ ଷ୍ଟେସନର ନଜାରା ଦେଖିକି ହିଁ ଆଖି ଲାଖିଗଲାଣି। ଏତେ ବଡ଼ ଷ୍ଟେସନ ହେଇଛି ଯେ ଆପଣ ଜାଣି ପାରିବେନି ଏଇଟା ରେଲୱେ ଷ୍ଟେସନ କି ଏୟାରପୋର୍ଟ ବୋଲି। ତ ଆରମ୍ଭରୁ ଏଭଳିଆ ନଜାରା, ମାନେ ଭାବନ୍ତୁ ଆଗକୁ ଆଗକୁ କ'ଣ ଦେଖିବାକୁ ମିଳିବ। ତ ସେଇ ଏକ୍ସାଇଟମେଣ୍ଟରେ ଆଗକୁ ବଢ଼ିବା, ଦେଖିବା ଅଯୋଧ୍ୟା। ଯେତିକି ମୁଁ ଦେଖିବି ସେତିକି ଆପଣଙ୍କୁ ଦେଖେଇବି, ଯେତିକି ଏକ୍ସାଇଟମେଣ୍ଟ ମୁଁ ପାଇବି ସେତିକି ଏକ୍ସାଇଟମେଣ୍ଟ ଆପଣ ଭିଡ଼ିଓରେ ଦେଖିବା ପାଇବେ। ଠିକ ଅଛି, ତ ଭିଡ଼ିଓକୁ ପୁରା ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ, ପୁରା ମସ୍ତି କରିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଏଠି ସବୁ ପ୍ରକାର ସୁବିଧା ଆପଣମାନେ ପାଇପାରିବେ। ଆପଣ ଚାହିଁଲେ ମଧ୍ୟ ଷ୍ଟେସନରେ ୱେଟ୍ କରିବା ପାଇଁ ବି ପୁରା ଭରପୁର ଜାଗା ପଡ଼ିଛି, ଆପଣ ଷ୍ଟେସନରେ ୱେଟ୍ କରିପାରିବେ। ଫ୍ରେଶ୍ ହେବା ପାଇଁ ଯଦି ଟ୍ରାଏ କରିବେ, ଫ୍ରେଶ୍ ହେବା ପାଇଁ ମଧ୍ୟ 5 ଟଙ୍କା 10 ଟଙ୍କାରେ ପୁରା ଟଏଲେଟ୍ ଅଛି, ଯେଉଁଟାକି ଯଦି ମୁଁ ପର୍ସନାଲି ଦେଖିନି, କିନ୍ତୁ ଷ୍ଟେସନକୁ ଦେଖିକି ଲାଗୁଛି ବହୁତ ବଢ଼ିଆ ଟଏଲେଟ୍ ଥିବ, ଯେଉଁଟାକୁ ଆପଣମାନେ ୟୁଜ୍ କରିପାରିବେ ଆରାମରେ। ସବୁ ପ୍ରକାର ଫ୍ୟାସିଲିଟିସ୍ ରେଲୱେ ଷ୍ଟେସନରେ ଅଛି। ତ ଆପଣମାନେ ଚାହିଁଲେ ଏଠାରେ ୱେଟ୍ କରିପାରିବେ, ଫ୍ରେଶ୍ ହେଇପାରିବେ ଆଉ ଏଇଠୁ ଫ୍ରେଶ୍ ହେଇକି ମଧ୍ୟ ମର୍ଣ୍ଣିଂରେ ବାହାରି ପାରିବେ। ଆମେ ଚାଲୁ ରୁମ୍ ଖୋଜିବା ପାଇଁ। ରୁମ୍ ଖୋଜି ସାରିଲା ପରେ ଦେଖା ହବ ଭିଡ଼ିଓରେ। ଏଗେନ୍ ସେମ୍ ପ୍ରୋସିଜିଅର ଷ୍ଟାର୍ଟ ହେଇଗଲା, ଯୋଉଟାକି ଆପଣ ବନାରସରେ ଦେଖିଥିଲେ। ସାଙ୍ଗ ମୋର ଯାଇଛି ଅଟୋ ବାଲାଙ୍କୁ ଧରି ଫୁସଲେଇ ଫାସଲେଇ ରେଟ୍ କମେଇ ନେଇକି ରୁମ୍ ଆଉ ଅଟୋ ବୁକ୍ କରିବା ପାଇଁ। ଦେଖିବା କେତେ ଟଙ୍କାରେ ଏଠି ରୁମ୍ ଆଉ ଅଟୋ ବୁକ୍ ହେଇପାରୁଛି।
2 hours later.
ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମର ଅଯୋଧ୍ୟାର ସେକେଣ୍ଡ ଡେ, ଯୋଉ ଦିନ କି ଆଜି ଆମେ ପ୍ରଭୁ ଶ୍ରୀରାମଙ୍କୁ ଦେଖା କରିବା ପାଇଁ ଯାଉଛୁ, ତାଙ୍କ ଦର୍ଶନ କରିବା ପାଇଁ ଯାଉଛୁ। ସବୁ ଆମେମାନେ ରେଡି ହେଇସାରିଲୁଣି। ଦେଖନ୍ତୁ ଆମ ଗେଟଅପ୍, ସବୁ ୟେଲୋ ୟେଲୋରେ ଯାଇଛୁ, ଭକ୍ତିର ଭାବ ନେଇକି ମାଡ଼ି ଚାଲିଛୁ। ଆ ପୂର୍ବର ଭିଡ଼ିଓ ଯେମିତି ଆପଣମାନେ ଦେଖିଥିଲେ, ରୁମ୍ ଆଉ ଟ୍ରାଭେଲିଂ କଷ୍ଟ ଆପଣମାନେ ଦେଖେଇଥିଲେ, ଆଜି ମଧ୍ୟ ସେମ୍ ରୁମ୍ ମଧ୍ୟ ଗୋଟେ ସିଙ୍ଗଲ ରୁମ୍ ନେଇଛୁ, ଯୋଉଟାକି ଆମକୁ 1000 ଟଙ୍କା ପଡ଼ିଲା ଆଉ ଟ୍ରାଭେଲିଂ ବି ଏକ୍ଜାକ୍ଟଲି 20 ରୁପିସ୍ ଲେଖା ପର ହେଡ୍ ନେଇଛନ୍ତି। ତ ଏବେ ଆମେ ଯିବା। ଏଠୁ ପାଖାପାଖି ସବୁ ମନ୍ଦିର ଆପଣମାନେ ପାଖରେ ପାଇଯିବେ, କିନ୍ତୁ ଟାଇମ୍ ଥିଲେ ଆପଣ ସବୁ କଭର କରିପାରିବେ, ଟାଇମ୍ ନଥିଲେ କିଛି କଭର କରିପାରିବେନି। ତ ଦେଖିବା ଆମେ କେତେ ଦୂର କଭର କରୁଛୁ। ଆଉ ମୁଁ ଯେତିକି କଭର କରିବି ସେତିକି ଆପଣମାନଙ୍କୁ ମଧ୍ୟ କଭର କରିବି। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ। ଆମର ଅଟୋ ରେଡି ହେଇଗଲା। ମନ୍ଦିରକୁ ପର ହେଡ୍ 20 ଟଙ୍କା ଲେଖା ନେଇକି ଯିବେ। ଆଜି ଆଉ ଆମେ କାଲି ଭଳିଆ ଭୁଲ ନ କରିକି ଆଗ ନାସ୍ତା କରିବାକୁ ପଳେଇ ଆସିଲୁ, ଆଗ ବ୍ରେକଫାଷ୍ଟ, ତାପରେ ଯିବୁ ଦର୍ଶନ କରିବାକୁ। କାରଣ କାଲି ଯୋଉ ବ୍ରେକଫାଷ୍ଟ ନ କରି ଦର୍ଶନ କରିବାକୁ ପଳେଇ ଗଲୁ, ସେ ସାଙ୍ଗଟା ଦେହ ଖରାପ ହେଲା, ଗୋଟେ ସ୍ପଟ୍ ମିସ୍ ହେଲା। ସେଥିପାଇଁ ଆଗ ଆମେ ଆଜି ବ୍ରେକଫାଷ୍ଟ କରୁ, ତାପରେ ଦର୍ଶନ। ଆମେ ବର୍ତ୍ତମାନ ରାମ ମନ୍ଦିର ପାଖରେ ହିଁ ଅଛୁ। ଏଠି ଖାଇ ଦେଇକି ରାମ ମନ୍ଦିର ଦେଖା।
ଚା ଟା ମଗେଇଛୁ, ପୁରୀ ସାଙ୍ଗେ ଖାଇବୁ ବୋଲି ଆଉ।
ଆଉ ମଗା ହେଇଛି ଆଇଟମ୍ ହେଲା ପୁରୀ ଆଳୁ କଷା, ତା ସହିତ ଚାହା। ଆଉ ଗୋଟେ ସାଙ୍ଗଟା ଆମର ମଗେଇଥିଲା କ'ଣ ଚାଉଳ ଅଧା ଖାଇକି ଯାଇଛି।
ଫାଇନାଲି ଚା ଟା ଦେଇକି ଆମ ମନସ୍କାମନା ପୂର୍ଣ୍ଣ ହେଇଗଲା। ଆମ କଟକିଆ ଖାଇବା, ଓଡ଼ିଆ ଖାଇବା, ଚା ଆଉ ପୁରୀ।
ଏଇ ଯାହା ହେଇଯାଉ, ଚାହାଟା ନିହାତି ଦରକାର ନାଇଁ କି?
ଚାଟା ନିହାତି ଦରକାର। ଆଉ ମାଟି ହାଣ୍ଡି ଚାଟା ଇଏ।
ଚାହା ସାଙ୍ଗରେ ପୁଣି ପୁରୀ ନାଇଁ କି? ଇଏ ଆସିଗଲା ଭଟୁରେ କାଣା।
ଖାଇବା ମଜା।
ମଜା ଲାଗୁଛି।
ଯୋଉ ମଜା ଚାର ଯୋଉ କଲା ବେଳୁ ଯୋଉ ମଜାଟା, ଏକ ନମ୍ବର।
ଯେମିତି ଆମର ପୁରୀର ବଡ଼ ଦାଣ୍ଡରେ ଆମେ ଚାଲିକି ଯାଉ, ପୁରା ଲମ୍ବା ରାସ୍ତା ପଡ଼ିଥାଏ ମନ୍ଦିର ପାଇଁ, ଏଠି ବି ସେଇଭଳିଆ ଅଯୋଧ୍ୟା ରାମ ମନ୍ଦିର ଯିବା ପାଇଁ ପୁରା ଲମ୍ବା ରାସ୍ତା ପଡ଼ିଛି ଏବଂ ରାସ୍ତାଟା ପୁରା ଭିଡ଼। ଏଟା ସବୁବେଳେ ଭିଡ଼ ରହିବ। ବର୍ତ୍ତମାନ ଟାଇମ୍ ତ କହିବାକୁ ଗଲେ କମ୍ ରହିବ, କାହିଁକିନା ଏକଟ ସାଇଡ଼୍ରେ ବର୍ତ୍ତମାନ ବହୁତ ଖରା। ଏ ଟାଇମ୍ରେ ଆପଣମାନେ କେବେ ପ୍ଲାନ୍ କରିବେନି ଆସିବା ପାଇଁ ଜୁନ୍ ଟାଇମ୍ରେ, କାହିଁକିନା ଏଠି ବହୁତ ଗରମ। କାଲିର ବି ଭିଡ଼ିଓରେ ଆପଣମାନେ ଦେଖିଥିବେ, ଗରମର ଅବସ୍ଥା ଖରାପ ହେଇଥିଲା। ଆଜି ଯଦି ଟିକେ ପାଗ କୋହଲା ଟାଇପ୍ର ଅଛି, ବଟ୍ ଭାବନ୍ତୁ ଯେଉଁ ଟାଇମ୍ରେ ସିଜନ୍ ଟାଇମ୍ ମାନଙ୍କରେ ଏଠି କ'ଣ ହେଉଥିବ ଭିଡ଼। ତ ଦେଖିପାରୁଛନ୍ତି ନା କେତେ ଭିଡ଼, ଦେଖନ୍ତୁ, କେତେ ପବ୍ଲିକ୍ ଦେଖନ୍ତୁ। ଚାଲନ୍ତୁ ମାଡ଼ି ଚାଲିବା ଆମେ। ଓ ମାଇ ଗଡ୍, ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଲୁକ୍। ଆପଣମାନେ ଏବାଟେ ଯେତେବେଳେ ଏଣ୍ଟ୍ରି କରିବେ ତ ଫାଷ୍ଟ ଲୁକ୍ ହେଲା ଏଇଟା ମନ୍ଦିରର ଏଣ୍ଟ୍ରାନ୍ସରେ। ଏଇଟା ଦେଖନ୍ତୁ। ଆଉ ଏକରେ ବୋଧେ ସବୁ ଆପଣମାନଙ୍କର ଜିନିଷ, ଜୋତା, ଚପଲ, ଆପଣମାନଙ୍କର ଘଣ୍ଟା, ମୋବାଇଲ ସବୁ ଏଇଠି ରଖିବେ। ହଁ। ଗୋଟେ ଜିନିଷ ମାଇଣ୍ଡରେ ରଖିବେ, ଦିଟା ଜାଗାରେ, ମାନେ ପୂର୍ବ ଯେଉଁ ବାରାଣାସୀରେ ବି ଆମେ ବୁଲୁଥିଲା, ଏଠି ମଧ୍ୟ ଆପଣଙ୍କ ସ୍ମାର୍ଟ ୱାଚ୍ ମଧ୍ୟ ରଖାହେଉଛି ଲକରରେ। ସ୍ମାର୍ଟ ୱାଚ୍, ବ୍ଲୁଟୁଥ୍, ମୋବାଇଲ ଆଉ ଜୋତା, ଚପଲ ସବୁ କିଛି ସବୁ ଆପଣ, ଇଭିନ୍ ଆମେ ଚଷମା ବି ରଖିକି ଯାଇଥିଲୁ, ସେ ସବୁ ଜିନିଷ ଆପଣଙ୍କର ଡିପୋଜିଟ୍ ହେବ। ଆଉ ଏଠି ଆମେ ବୁଝୁଛୁ ସାରଙ୍କ ଠାରୁ କୁଆଡ଼େ କ'ଣ ଯାଇ ହେବ, କ'ଣ ନାହିଁ। ଯାହା ଡିଟେଲ୍ସ ଆସିବ ମୁଁ ଆପଣମାନଙ୍କ ଭିଡ଼ିଓରେ ମଧ୍ୟ ଜଣାଇବି। ଏଇ ଯୋଉ ଦେଖୁଛନ୍ତି ନା, ପୁରା ବଡ଼ ଆକାରରେ ପୁରା ଏଇଟା ପ୍ରିପାରେସନ୍ କରାହେଇଛି ସାଙ୍ଗମାନେ, ଏଇଟା କେବଳ ଲକର ରୁମ୍। ମାନେ ଲକର ରୁମ୍ ଦେଖନ୍ତୁ କୋଉ ଭଳିଆ ହେଇଛି। ସେମାନେ ଜାଣିପାରନ୍ତୁ ପବ୍ଲିକ ଏଠି କେତେ ଆସୁଥିବେ ଆଉ କୋଉ ପ୍ରକାର ଆରେଞ୍ଜମେଣ୍ଟ ହେଉଥିବ। ସେଥିପାଇଁ ଦେଖନ୍ତୁ କେତେ ବଡ଼ ଏରିଆରେ ଲକର ରୁମ୍ ଫ୍ୟାସିଲିଟିସ୍ କରାଯାଇଛି। ଦେଖନ୍ତୁ, ଏ ସବୁ ଦେଖନ୍ତୁ ଲକର।
ଦେଖୁଛନ୍ତି ନା ଏ ସବୁ? କାରଣ ଏଇଠୁ ଭାବନ୍ତୁ କେତେ ବଡ଼ ଏରିଆରେ ଏଇଟା କରାଯାଇଛି, ମାନେ କେତେ ଲୋକ ଆସୁଥିବେ। ଦେଖନ୍ତୁ, ପୁରା ଲକର ରୁମକୁ ଦେଖିପାରୁଛନ୍ତି। ଏଠି ଆପଣଙ୍କୁ ବ୍ୟାଗ୍ ମିଳିଯିବ। ସେ ବ୍ୟାଗରେ ଆପଣମାନଙ୍କର ଜୋତା ଏସବୁ ଜିନିଷ ରଖିକି ଏଠି ଯୋଉ ସବୁ ଲକର କାଉଣ୍ଟର ରୁମ୍ ଅଛି, ଏ ପୁରା ଯୋଉ କାଉଣ୍ଟର ରୁମ୍ ଅଛି, ଏ କାଉଣ୍ଟରରେ ଆପଣମାନେ ଡିପୋଜିଟ୍ କରି ଯାଇପାରିବେ, ପୁରା ଫ୍ରି ଅଫ୍ କଷ୍ଟ। ଏଇଠି ବ୍ୟାଗ୍ ମଧ୍ୟ ଅଛି, ଆପଣ ଯଦି କିଛି ନ ଆଣିଥିବେ ବ୍ୟାଗରେ ମଧ୍ୟ ରଖିପାରିବେ। ଏଇ ଦେଖନ୍ତୁ, ସାଙ୍ଗମାନେ ସବୁ ଲାଇନ୍ ଲଗେଇକି ରଖୁଛନ୍ତି। ଠିକ ଅଛି।
2,000 years later.
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାଅ, ଶେଷରେ ଫାଇନାଲି ମତେ ସେ ଭାଗ୍ୟ ମିଳିଗଲା ଏ ପବିତ୍ର ଭୂମିରେ ନିଜର ପାଦ ରଖିକି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଏତେ ପବିତ୍ର ଜାଗା ଯେ ଆପଣ ଆସିବେ ମାନେ ଆପଣଙ୍କ ମନ ପୁରା ଖୁସିରେ ନାଚି ଉଠିବ ସାଙ୍ଗମାନେ। ଯେତେବେଳେ ଆପଣମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ନା, ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଆପଣଙ୍କୁ ଲାଗିବ କି ଯେମିତି କାହାର ଗୋଟେ ରାଜପ୍ରସାଦ ଭିତରେ ଆପଣ ଏଣ୍ଟ୍ରି କରୁଛନ୍ତି। କାହିଁକିନା ସେ ରାଜପ୍ରସାଦ ଆଉ କାହାର ନୁହଁ, ପ୍ରଭୁ ଶ୍ରୀରାମଙ୍କର, ଯେ ନିଜର ରାଜପ୍ରସାଦକୁ ଏମିତି ରଖିଛନ୍ତି, ଆପଣଙ୍କ ଭିତରେ ଖାଲି ଏକ୍ସାଇଟମେଣ୍ଟ ଭରିଯିବ ସାଙ୍ଗମାନେ। ହଁ, ଗୋଟେ କଥା ମନେ ରଖିଥିବେ, ଯେତେ ଜଲ୍ଦି ପାରିବେ ଏଠିକି ଆସିବା ପାଇଁ ଚେଷ୍ଟା କରିବେ। ଯେତେ ଜଲ୍ଦି ଆସିବେ, ଯେତେ ଫାଙ୍କାରେ ଦର୍ଶନ କରିବେ। ଆଉ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ନା, ନିଜର ଡାହାଣ ପଟେ ଯେତେ ପାରିବେ ନିଜର ଡାହାଣ ପଟେ ଏଣ୍ଟ୍ରି କରିବେ। ଡାହାଣ ପଟେ ଯଦି ଆପଣ ଏଣ୍ଟ୍ରି କରି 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 ଯିବେ ନା, ଶେଷରେ ପ୍ରଭୁଙ୍କ ପାଖରେ ହିଁ ଆପଣ ଦର୍ଶନ କରିବେ। ଆଉ ଯେତେବେଳେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରୁଥିବେ, ଆଉ ସେ ଯୋଉ ଗେଟ୍ ଭିତରେ ଆପଣଙ୍କୁ ମନ୍ଦିର ଦେଖାଯାଉଥିବ, ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଯୋଉ ବାହୁବଳୀର ଏଣ୍ଟ୍ରି ମ୍ୟୁଜିକ୍ ନା, ସେଇଟା ବାଜୁଥିବ, ଆପଣ ମନ ଭିତରେ ଗୋଟେ ଖୁସି ନାଚି ଉଠୁଥିବ ସାଙ୍ଗ। ଆଉ ଫାଇନାଲି ଯେତେବେଳେ ପ୍ରଭୁଙ୍କ ମୁହଁରେ ଆପଣଙ୍କର ଆଖି ପଡ଼ିବ, ଯେତେବେଳେ ପ୍ରଭୁଙ୍କୁ ଆପଣ ଦେଖିବେ ପ୍ରଭୁ, ସେତେବେଳେ ଆଖିରେ ଦି ଠୋପା ଲୁହ ପଳେଇ ଆସେ ସାଙ୍ଗମାନେ। ଯାହା ବି କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ହଉ, ନିଜ ଫ୍ୟାମିଲି ସହିତ ହଉ, ଯେତେ ଥର ବି ଆପଣମାନଙ୍କୁ ଚାନ୍ସ ମିଳୁଛି, ଆପଣମାନେ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଏଠାକାର ଆନନ୍ଦ ନିଅନ୍ତୁ। ଏଇଟା ମୋବାଇଲ ଫୋନ୍ ଆଲାଉ ନାହିଁ, ତେଣୁ ସବୁ ସରିଲା ପରେ। ଆଉ ଏଠିକା ସିଷ୍ଟମ ଏତେ ସୁନ୍ଦର ଯେ ଆପଣ ମନ୍ଦିରରେ ଯେମିତି ଏଣ୍ଟ୍ରି କରିବେ, ସେମିତି ସିଧା ସିଧା ଆସି ଆପଣ ଲକର ରୁମ୍ ପାଖରେ ପହଞ୍ଚିଯିବେ ଆଉ ଆପଣଙ୍କ ଜିନିଷ ଧରିକି ଆସିପାରିବେ। ତ ଦେଖିବା ଆଉ ଏଠି ପାଖରେ କ'ଣ ଅଛି। ଭିଡ଼ିଓ ସହିତ କନେକ୍ଟ ହେଇ ରହିବେ। ଆଉ ହଁ, ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ସପୋର୍ଟ ଏମିତିଆ ସବୁ ଜାଗାକୁ ମୋତେ ପହଞ୍ଚେଇବାରେ ଆଉ ଟିକେ ସାହାଯ୍ୟ କରିବ। ଜୟ ଶ୍ରୀରାମ।
ଆଉ ଗୋଟେ ଛୋଟିଆ ଜିନିଷଟେ ସେୟାର କରିବା ପାଇଁ ଚାହିଁବି। ଯେତେବେଳେ ଆପଣମାନେ ମନ୍ଦିରରୁ ପଦାକୁ ବାହାରି ଆସୁଥିବେ, ଆପଣମାନେ ସାଇଡ଼୍ରେ ଦେଖିବେ ଯେ ଛୋଟ ଛୋଟ ଇଟା ଗୁଡ଼ାକୁ ଲୋକମାନେ ଘର ଭଳିଆ ସଜେଇଛନ୍ତି। ତ ମୁଁ ବୁଝିବା ପାଇଁ ଚେଷ୍ଟା କଲି, ଲୋକମାନେ କହିଲେ ସମସ୍ତେ ରଖୁଛନ୍ତି ତ ଆମେ ରଖିଲୁ। କିନ୍ତୁ ପରବର୍ତ୍ତୀ ଟାଇମ୍ ଯେତେବେଳେ ମୁଁ ରିଅଲାଇଜ୍ କଲି, ଜାଣିଲି ଯେ ରାମ ସେତୁ ଟାଇମ୍ରେ ଗୁଣ୍ଡୁଚି ଆଉ ମାଙ୍କଡ଼ମାନେ ମଧ୍ୟ ଛୋଟ ଛୋଟ ଇଟା ରଖିଥିଲେ। ତ ଲୋକମାନଙ୍କ ମନରେ ସେଇ ଆଶା ଅଛି ଯେ ଆଜି ଯେଉଁ ଇଟା ଗୁଡ଼ା ଆମେ ଠୁଳ କରୁଛୁ, ସେ ଯଦି କାଲି ମନ୍ଦିରରେ ଲାଗିବ, ତ ଆମକୁ ମଧ୍ୟ ସେଇ ଭାଗ୍ୟ ମିଳିବ।
ଆଉ ଗୋଟେ ଜିନିଷ ଏଠି ବେନିଫିଟ୍ କ'ଣ ସାଙ୍ଗମାନେ, ସବୁ କିଛି ଆପଣଙ୍କୁ ଏଠି ଫ୍ରି ମିଳିବ। ଦେଖନ୍ତୁ, ଏଇଟା ଗୋଟେ ପ୍ରସାଦ ଯୋଉଟାକି ସୀତା ରସୋଇ ପ୍ରସାଦ। ଆଉ ଗୋଟେ ଏଇ ଯୋଉ ପ୍ରସାଦଟା ଦେଖୁଛନ୍ତି, ଏଇଟା ଆପଣ ମନ୍ଦିରରୁ ବାହାରିଲା ବେଳେ ମଧ୍ୟ ଆପଣଙ୍କୁ ଫ୍ରିରେ ମିଳିବ। ମାନେ ଯୋଉଠିକି ପ୍ରସାଦ ପାଇଁ କି ପଇସା ଦିଆ ହୁଏ, ଏଠି ଦେଖନ୍ତୁ କେତେ ଭିଡ଼ ଲାଗିଛି। ଏଠି ସୀତା ରସୋଇ ପ୍ରସାଦ, ଯୋଉଟାକି ଏଇଭଳିଆ ପ୍ରସାଦ ଆପଣମାନଙ୍କୁ ଦିଆଯାଉଛି। ଏଠି ବହୁତ କିଛି ଜିନିଷ ଫ୍ରି ମିଳୁଛି, ଯୋଉଥିପାଇଁ କି ଲୋକମାନଙ୍କୁ ଆସିବାକୁ ବାରମ୍ବାର ଇଚ୍ଛା ମଧ୍ୟ ହବ।
A few moments later.
ଏବେ ଆସିକି ଆମେ ପହଞ୍ଚିଗଲୁ ହନୁମାନଗଡ଼ି। ପଛପଟେ ଯେଉଁ ମନ୍ଦିର ଦେଖୁଛନ୍ତି, ସେଟା ହେଲା ହନୁମାନଗଡ଼ି। ଆପଣମାନେ ଯେତେବେଳେ ଅଯୋଧ୍ୟାରୁ ବାହାରିବେ, କିଛି ବାଟ ଆଗକୁ ହିଁ ଚାଲିଗଲେ ହନୁମାନଗଡ଼ି ଅଛି। ତ ସେଠୁ କୌଣସି ଅଟୋ ଫଟୋ କରିବା ଦରକାର ନାହିଁ, ଆପଣ ହନୁମାନଗଡ଼ିକୁ ସିଧା ଚାଲି ଚାଲି ଆସିପାରିବେ। ଦେଖିପାରୁଥିବେ ପଛପଟେ। ଆଉ ସବୁଠୁ ଭଲ ଜିନିଷ ଯେ ଅଯୋଧ୍ୟାରେ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ମାନେ ପାଣି, ଖାଇବା ବାଟେ ବାଟରେ ଆପଣଙ୍କ ପାଖରେ ମିଳିଯିବ। ଆଉ ସବୁର ରେଟ୍ ଆଉ ସବୁର ଫ୍ୟାସିଲିଟିଜ୍ ବହୁତ ବଢ଼ିଆ ସାଙ୍ଗମାନେ। ଦେଖିବା ହନୁମାନଗଡ଼ି ମନ୍ଦିରରେ କ'ଣ କେମିତି ଅଛି। ହନୁମାନଗଡ଼ରେ ଦେଖନ୍ତୁ ସାଙ୍ଗମାନେ, ଭିଡ଼ କେମିତି ଲାଗିଛି। ଏ ଭିଡ଼କୁ କ୍ରସ୍ କରି ଯାଇକି ଆମେ ପହଞ୍ଚିବା। ଦେଖିବା କେତେ ସମୟ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆଗକୁ କେତେ ଲାଇନ୍ ଆଉ ପଛକୁ ବି ଲାଇନ୍। ଦେଖନ୍ତୁ, ପୁରା ଭରା ଭରା ଲାଇନ୍ କ୍ରସ୍ କରି
ଆଗରେ ଗଲା, ଆଗରେ ଗଲା।
ଓଡ଼ିଆ ଲୋକ କିଏ?
ଦେଖନ୍ତୁ, ବସି ଯାଇଛି ସୁକୁମାରିଆ। ଆର ସକାଶେ ଆମେ ସବୁଥର ହଇରାଣ ହଉଛୁ। ଦେଖନ୍ତୁ, ମନ୍ଦିର ଭିତର ସାଙ୍ଗମାନେ ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପଡ଼ିବ, ପଡ଼ିବ, ଦେଖି। My God, ପ୍ରଭୁ ଦେଖନ୍ତୁ, ପ୍ରଭୁ ସାଙ୍ଗମାନେ ସବୁ ଦେଖନ୍ତୁ। ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି ମୁଁ।